ଦିନକୁ ଦିନ ବଢୁଥିବା ହୃଦରୋଗ ପାଇଁ ବିଶ୍ୱବାସୀଙ୍କୁ କମ୍ ଲୁଣ ଖାଇବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଯେଉଁମାନେ ଅଧିକ ଲୁଣ ଖାଉଛନ୍ତି, ସେମାନଙ୍କ ନିକଟରେ ହୃଦୟଜନିତ ସମସ୍ୟା ଦେଖାଦେବାର ଅଧିକ ଆଶଙ୍କା ରହିଛି। ସେଥିପାଇଁ ଅତ୍ୟଧିକ ଲୁଣ ଖାଉଥିବା ବ୍ୟକ୍ତି ପ୍ରତିଦିନ 25% କମ୍ ଲୁଣ ଖାଇବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞମାନେ। WHO report ଅନୁସାରେ ୟୁରୋପରେ 30ରୁ 79 ବର୍ଷ ବୟସ୍କଙ୍କ ମଧ୍ୟରେ ଅଧିକାଂଶ ଉଚ୍ଚ ରକ୍ତଚାପରେ ପୀଡ଼ିତ, ଯାହାର ମୁଖ୍ୟ କାରଣ ହେଉଛି ଖାଦ୍ୟରେ ଅତ୍ୟଧିକ ଲୁଣ ସେବନ। ଅଧିକ ଲୁଣ ଖାଇବା ଦ୍ୱାରା ହାର୍ଟ ଷ୍ଟ୍ରୋକ୍ ହେବାର ଆଶଙ୍କା ଅଧିକ ରହିଛି। ତେଣୁ ଖାଦ୍ୟରେ ଲୁଣ ମାତ୍ରା କମାଇବାକୁ କହୁଛନ୍ତି ଡାକ୍ତର।
ଡେଫିନେଟଲି ଲୁଣ ଗୋଟେ ପ୍ରକାର ମେଜର ରିସ୍କ ଫ୍ୟାକ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଲୁଣ ଖାଇଲେ, ଅଧିକା ଖାଇଲେ ବ୍ଲଡ଼ ପ୍ରେସର ହେବ। ଆମ ଦେଶରେ ଇନଫ୍ୟାକ୍ଟ WHOର ତାଙ୍କର ଅଛି, ମୋର୍ ଦାନ୍ 55 ଇୟର୍ସର 90% ଲୋକ ବ୍ଲଡ଼ ପ୍ରେସରରେ ଆଫେକ୍ଟେଡ଼। ଇଭିନ୍ ଆମର ଗାଁ ମାନଙ୍କରେ ବି ବ୍ଲଡ଼ ପ୍ରେସର ରୋଗୀ ବହୁତ ଭାବରେ ହେଲେଣି। ଲୁଣଟା ବ୍ଲଡ଼ ପ୍ରେସରକୁ ବଢ଼ାଏ ଆଉ ତା ଭିତରେ ସିଏ ଇନଫ୍ଲାମେସନ୍ ତିଆରି କରେ। ତେଣୁ ଆମର ଗୋଟେ ଯେତେବେଳେ ଆମେ ରୋଗୀ ଦେଖୁ, ସେତେବେଳେ ଆମେ କହିଥାଉ ଯେ ଆପଣଙ୍କର ଯେହେତୁ ବ୍ଲଡ଼ ପ୍ରେସର ଅଛି, ଆପଣ ଲୁଣ ନିହାତି ଭାବରେ କମ୍ କରିବା ଉଚିତ। କମ୍ ନ କଲେ ବ୍ଲଡ଼ ପ୍ରେସର ବଢ଼ିବ, ମେଡ଼ିସିନ ତାକୁ କଣ୍ଟ୍ରୋଲ କରିପାରିବନି। ତାପରେ ମେଡ଼ିସିନ ଅଧିକା ଦେବାକୁ ପଡ଼ିବ, ମେଡ଼ିସିନ ଅଧିକା ଖାଇଲେ ପୁଣି ତାର କମ୍ପ୍ଲିକେସନ୍ ଅଛି। ତେଣୁ ଲୁଣଟା କମ୍ ଖାଇବା ଡେଫିନେଟଲି ଆମେ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ତାଙ୍କୁ ଆମେ ଆଡ଼ଭାଇସ୍ କରିଥାଉ ଯେ ଲୁଣ ନିହାତି ଭାବରେ କମ୍ ଖାଇବ। କେତେ ଖାଇବ ନା 3ରୁ 5 ଗ୍ରାମ, 3 ଗ୍ରାମରୁ 5 ଗ୍ରାମସ୍। ତେଣୁ ଗୋଟେ ସ୍ପୁନ୍ ଫୁନ୍ ହେଲେ ଭଲ। ତେଣୁ କାହିଁକି ନା ଆମର ଲୁଣ ଦେହ ଭିତରେ ସବୁ ପରିବା ପନିପରିବା ଇଏରେ ଲୁଣ ଟିକେ ଟିକେ ମିଳୁଛି। ତାପରେ ଆଉ ଗୋଟେ କଥା ମୁଁ ଏଇଠି କହିଦେବାକୁ ଚାହେଁ। ବେଳେବେଳେ କ'ଣ ହୁଏ, ଯଦି ଆମେ ଗୋଟେ ଡାଇୟୁରେଟିକ୍ସ ଦେଉ ଯେଉଁଟାକି ବ୍ଲଡ଼ ପ୍ରେସରକୁ କମ୍ କରେ, ଓଲ୍ଡ ଏଜ୍ରେ ଆମେ ଦେଖୁ ଲୁଣଟା କମିଯାଏ। ତେଣୁ ବୟସ୍କ ଲୋକମାନଙ୍କର, ଯେହେତୁ ଆମର ଗ୍ରୀଷ୍ମ ପ୍ରଧାନ ଦେଶ, ଆମେ ବୟସ୍କ ଲୋକମାନଙ୍କୁ ଡାଇୟୁରେଟିକ୍ସ ଦେଇଥାଉ, ସେଥିରେ ଲୁଣ କମିଯାଇଥାଏ, ସେ କେସ୍ରେ ପୁଣି ମୁଣ୍ଡ ବୁଲେଇବ। ତେଣୁ ନର୍ମାଲ ଲୁଣ ଖାଇବା ଉଚିତ। ଆଉ ଯେଉଁମାନେ ବ୍ଲଡ଼ ପ୍ରେସର ରୋଗୀ, ସେମାନେ କମ୍ ଖାଇବା ଉଚିତ। ଆଉ ଯେଉଁମାନେ ନର୍ମାଲ, ବେଳେବେଳେ କ'ଣ ହୁଏ ନା ବ୍ଲଡ଼ ପ୍ରେସର ରୋଗୀ ବହୁତ କମ୍ କରିଦିଅନ୍ତି, ଓଲ୍ଡ ଏଜ୍ରେ ଲୁଣ କମିଯାଇଥାଏ, ତାକୁ ହାଇପୋନାଟ୍ରେମିଆ କୁହାଯାଏ। ତେଣୁ ସେ କେସ୍ରେ ବି ମୁଣ୍ଡ ବୁଲେଇ ପଡ଼େ। ତେଣୁ ନର୍ମାଲ ଲୁଣ ଖାଇବେ ଆଉ ଟେଷ୍ଟ କରିଦେବେ। ପ୍ରତି ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ସେମାନେ ୟୁରିଆ, କ୍ରିଏଟିନିନ୍, ସୋଡ଼ିୟମ୍, ପଟାସିୟମ୍ ପ୍ରତି 3 ମାସ 4 ମାସରେ ଥରେ ଚେକ୍ କରିଦେବା ଉଚିତ।
ସେପଟେ ପିଲାଙ୍କୁ ଆବଶ୍ୟକତା ଅନୁସାରେ ସୋଡିୟମ ଆବଶ୍ୟକ। ଲୁଣରୁ ସୋଡିୟମ ମିଳିଥାଏ। ଆୟୋଡାଇଜ୍ ଲୁଣ ପିଲାଙ୍କୁ ଦିଆଗଲେ ସେମାନଙ୍କ ମସ୍ତିଷ୍କ ବିକାଶରେ ଏହା ସହାୟକ ହୁଏ ବୋଲି WHO ପକ୍ଷରୁ କୁହାଯାଇଛି। ହେଲେ ଉଚ୍ଚ ରକ୍ତଚାପ ହେଲେ ତୁରନ୍ତ ଲୁଣ କମାଇଦେବା ଜରୁରୀ ବୋଲି ବିଶେଷଜ୍ଞ ମତ ଦିଅନ୍ତି। ତେବେ ଲୁଣ ଖାଇବା ସମ୍ପୂର୍ଣ୍ଣ ବନ୍ଦ କରିବା ସମ୍ଭବ ନୁହେଁ, କିନ୍ତୁ ମାତ୍ରାଧିକ ଲୁଣ ବ୍ୟବହାର କମାଇବା ସହିତ ପ୍ରକ୍ରିୟାକୃତ ଖାଦ୍ୟଠାରୁ ଦୂରରେ ରହି ସତେଜ ଖାଦ୍ୟ ଖାଇବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି।
ଅଧିକା ଲୁଣ ବ୍ଲଡ଼ ପ୍ରେସର ବଢ଼େଇବାରେ ସାହାଯ୍ୟ କରେ। ଆଉ ତା ଛଡ଼ା ଲୁଣ ଗୋଟେ ପ୍ରକାର ଇନଫ୍ଲାମେସନ୍ ତିଆରି କରେ ବଡ଼ି ଭିତରେ ଚାରିଆଡ଼େ, ମାନେ ସେଲ୍ସ ଗୁଡ଼ା ବଢ଼ିଯାଏ। ତେଣୁ ଇନଫ୍ଲାମେସନ୍ ତିଆରି କଲେ କ'ଣ ହେବ ନା ଯେଉଁ ଆର୍ଟରୀ ଗୁଡ଼ା ନ୍ୟାରୋ ହେଇଯାଏ। ତା ଛଡ଼ା ବ୍ଲଡ଼ ପ୍ରେସର ହେଲେ କ'ଣ ହେବ, blood pressure, high blood pressure ଯେଉଁ ଆମର କରୋନାରୀ ଆର୍ଟରୀ ଅଛି ହାର୍ଟ ଉପରେ, ସେ ଏଣ୍ଡୋଥିଲିୟମକୁ ଡ୍ୟାମେଜ୍ କରିବ। ଡ୍ୟାମେଜ୍ କଲେ ସେଠି କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେଇ ବ୍ଲକେଜ୍ ହେବ, ବ୍ଲକେଜ୍ ହେଲେ ହାର୍ଟ ଆଟାକ୍ ହେବ। ତେଣୁ ଲୁଣ ମାନେ ବ୍ଲଡ଼ ପ୍ରେସରକୁ ବଢ଼େଇବ, ବ୍ଲଡ଼ ପ୍ରେସର ହାର୍ଟ ଆଟାକ୍ କରିବ। ଆଉ ଖାଲି ବ୍ଲଡ଼ ପ୍ରେସର ହାର୍ଟ ଆଟାକ୍ କରିବନି, ବ୍ଲଡ଼ ପ୍ରେସର ଷ୍ଟ୍ରୋକ୍କୁ କରେ ଆଉ ବ୍ଲଡ଼ ପ୍ରେସର ମେଜର କିଡ଼ନୀକୁ ଆଫେକ୍ଟ କରେ। କିଡ଼ନୀ ବହୁତ ଦେଖାଯାଇଛି, ଯେଉଁମାନଙ୍କର ବ୍ଲଡ଼ ପ୍ରେସର କିଡ଼ନୀ ହେଇକି ସେମାନେ ଡାୟାଲିସିସ୍ ହେଉଛନ୍ତି, ସେମାନଙ୍କର ନର୍ମାଲ CKD ହେଇଯାଉଛି, କିଡ଼ନୀ ଡିଟୋରିଏଟ୍ କରୁଛି।
କମ୍ ଲୁଣ ଖାଇଲେ ଆମକୁ ସ୍ୱାସ୍ଥ୍ୟଗତ ଉପକାର ମିଳିପାରିବ। ସେଥିପାଇଁ ଜାପାନ, କୋରିଆ ଭଳି ଦେଶରେ ଖାଦ୍ୟରେ ଲୁଣର ବ୍ୟବହାର ଖୁବ୍ କମ୍ କରାଯାଏ। କମ୍ ଲୁଣ ଖାଇବା ଦ୍ୱାରା ଆମେ ନିଜକୁ ଏବଂ ଆମ ପ୍ରିୟଜନଙ୍କୁ ହୃଦଘାତରୁ ରକ୍ଷା କରିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତୁଳସୀଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।